ନମସ୍କାର। ଆଜି ସକାଳୁ ପେପର ପଢ଼ୁ ପଢ଼ୁ ସମାଜ ପେପର ମୁଁ ବାହାର କଲି, ଯାହାର ଫ୍ରଣ୍ଟ ପେଜରେ ଲେଖା ଗୋଟେ ନ୍ୟୁଜ୍ ବାହାରିଛି, ଜମା ଟଙ୍କା ଉଠାଇବାକୁ ପ୍ରମାଣ ମାଗିଲା ବ୍ୟାଙ୍କ। ତ ପ୍ରମାଣ ମାଗିବା କଥା ନିହାତି ଭାବରେ, ଟଙ୍କା ଯେତେବେଳେ ଉଠେଇବ ମାଗିବା କଥା। କିନ୍ତୁ ଯେତେବେଳେ ଗୋଟେ ଲୋକ ମରିଯାଇଛି, ନିଶ୍ଚିତ ଭାବରେ ଡେଥ୍ ସାର୍ଟିଫିକେଟ୍ ଅଛି, ସବୁ ଜିନିଷ ଅଛି। ଇଏ ପୁଣି ଗ୍ରାମୀଣ ବ୍ୟାଙ୍କ। ଗ୍ରାମୀଣ ବ୍ୟାଙ୍କର ମାନେ ହେଲା ଗାଁ ଗହଳିର ଲୋକଙ୍କୁ ସେବା ଯୋଗେଇବା ଓ ଠିକ୍ ଭାବରେ ସେମାନେ ତାଙ୍କର ପଇସା କେମିତି ରଖିପାରିବ, ଟଙ୍କା କେମିତି ଉଠେଇ ପାରିବେ, ତାରି ପାଇଁ ଏ ବ୍ୟାଙ୍କର ଡେଭଲପମେଣ୍ଟ କରିଥିଲେ ଓଡ଼ିଶା ସରକାର। ଏବେ ହଠାତ୍ ଦେଖିଲା ବେଳକୁ ଗୋଟେ ବିଚିତ୍ର ଚିତ୍ର, ବିଚିତ୍ର କଥା ଗୋଟେ ବାହାରିଛି। ଜଣଙ୍କର ଭଉଣୀ ମରିଯାଇଛି, ତାର ବଳଦ ବିକା ଟଙ୍କା 20,000 ପାଇବା ପାଇଁ ସେ ତା ଭଉଣୀର କଙ୍କାଳକୁ ଉଠେଇକିରି ଗାତ ଖୋଳି ମଶାଣିରୁ ଭଉଣୀର କଙ୍କାଳକୁ କାନ୍ଧରେ ପକେଇ ବ୍ୟାଙ୍କ ବାବୁଙ୍କ ପାଖରେ ଯାଇ ପହଞ୍ଚିଛି। କ'ଣ କହିବା ଏଇଟା? କାହାକୁ କହିବା? ଆମେ କହିଲେ ଆପଣ ଭାବିବେ ଯେ ଆମେ ବିରୋଧୀ ଦଳରେ ଅଛୁ, ସବୁ ଜିନିଷ କହୁଛୁ। ଏଠି ମଣିଷ ତ ମରିଯାଇଛି, ଏଠି ମଣିଷ ତ ବୋଲି ଆଉ କୌଣସି ଜିନିଷ ନାହିଁ। ବ୍ୟାଙ୍କ ମର୍ଜ ହେଲା, ସରଳୀକରଣ ହେଲା, ସବୁ କାଗଜପତ୍ରରେ। ତାର ଜ୍ୱଳନ୍ତ ଉଦାହରଣ ଏଇଠି। କାହାକୁ କହିବା? ପ୍ରଧାନମନ୍ତ୍ରୀ ତ ଯେଉଁଭଳି ଭାବରେ କରୁଛନ୍ତି, ଯେଉଁଭଳି ଭାବରେ କ୍ୟାମେରା ଧରି ଫଟୋ ଉଠାଉଛନ୍ତି, ତାଙ୍କ ପାଖରେ ସେ ସମୟ ଅଛି, କିନ୍ତୁ ଏ ଗରିବ ଲୋକ କଥା ବୁଝିବା ପାଇଁ ସମୟ ନାହିଁ। ତାଙ୍କୁ ଯାହା ସୁବିଧା ହେବ, ତାଙ୍କର ଯେଉଁମାନେ ଆଗ ପଛରେ ବୁଲୁଛନ୍ତି ସେମାନଙ୍କୁ ଯାହା ସୁବିଧା ହେବ, ସେସବୁ ଜିନିଷ କଲେ। ବ୍ୟାଙ୍କକୁ ମିଶେଇଲେ, ସରଳୀକରଣ କଲେ, ନା ବୋର୍ଡ଼ ଚେଞ୍ଜ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସେଥିରେ। ବ୍ୟାଙ୍କର ଆଡ଼ଭର୍ଟାଇଜମେଣ୍ଟ ଠାରୁ ଆରମ୍ଭ କରି, ବ୍ୟାଙ୍କର ବୋର୍ଡ଼ ଠାରୁ ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ପରିଣାମ କ'ଣ? ନିଜ ଭଉଣୀର କଙ୍କାଳକୁ ଗାତରୁ ବାହାର କରିକି ନେଲା। ଆଉ ସବୁଠୁ ଦୁଃଖର ବିଷୟ ହେଉଛି, ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାର ଦୃଶ୍ୟ। ଯେତେବେଳେ ଏ ଜିନିଷ ମୁଖ୍ୟମନ୍ତ୍ରୀ ଜାଣିଲେ, ତୁରନ୍ତ ସେ ଜାଗାରେ ସେ ପହଞ୍ଚିବାର ହିଁ ଥିଲା, ଯେତେ କାମ ଥାଉ, ଯାହା ଥାଉ। ଆଜି ଆପଣ ଜିତିଛନ୍ତି ବା ଆଗରୁ ଜିତିଥିଲେ କେବଳ ସେଇ କେଉଁଝର ଲୋକଙ୍କ ପାଇଁ। ଆଜି ଗୋଟେ ଲୋକ, ସେ ଗରିବ ଲୋକଟିଏ ବୋଲି ଆପଣଙ୍କ ପାଖରେ କାନରେ କଥା ପହଞ୍ଚିଲାନି। ଧନ୍ୟବାଦ ଦେବି, ସମାଜ ପେପରରେ ବାହାରିଛି, ସବୁ ପେପର କଭର କରିଛନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ମଧ୍ୟ ଅଳ୍ପ ବହୁତ ଦେଖେଇଛନ୍ତି। ମୁଁ ସମାଜରେ ନ୍ୟୁଜ୍ ପଢ଼ି ସକାଳେ ମୋତେ ଏତେ ଦୁଃଖ ଲାଗିଲା ଯେ ଆମେ କେଉଁ ଜାଗାରେ ଅଛେ। ଡବଲ ଇଞ୍ଜିନ୍ ସରକାର, ସବୁ ଜିନିଷ ଅଛି, ସବୁ କରୁଛନ୍ତି ବିରାଟ ବିରାଟ। ଆପଣ ଭୁବନେଶ୍ୱରରେ ଦେଖିଥିବେ, ସବୁ ଏମିତି ହାତ ଉଠେଇକି ଫଟୋ ଲାଗିଛି। ସେ ପଇସା ସବୁ ଆମର ଆଜ୍ଞା, ଆପଣଙ୍କ ଦରମା ପଇସାରେ ଆପଣ ଲଗେଇନାହାନ୍ତି। ମୁଁ ଆଶା କରୁଛି ଆମେମାନେ ଯେଉଁ ହିସାବରେ ବର୍ତ୍ତମାନ କାମ କରିବାକୁ ଯାଉଛେ, ଅନ୍ଧଭକ୍ତମାନେ ଯାହା ସବୁ ଅନ୍ଧ ଭଳିଆ ଲେଖୁଛନ୍ତି, କହୁଛନ୍ତି, କମ୍ ସେ କମ୍ ସେମାନଙ୍କୁ ଦେଖାଯାଉନି? ଠିକ୍ ଅଛି, ତମେ ଅନ୍ଧଭକ୍ତ ହୁଅ ଭାଇ, ଆମେ ମନା କରୁନୁ, କିନ୍ତୁ ଯୋଉଟା ଭୁଲ ତ ଭୁଲ ବୋଲି କୁହ, ସେତିକି ତ କର। ତମେ ଅନ୍ଧଭକ୍ତ ହୁଅ, ତମେ ଅନ୍ଧ ହେଇକି ଗାତରେ ପଡ଼, ସେଥିରେ ଆମର ଦୁଃଖ ନାହିଁ। କିନ୍ତୁ ଯେତେବେଳେ ପଡ଼ି ସାରିବ, ହାତ ଗୋଡ଼ ଭାଙ୍ଗିଲା ବେଳେ କେହି ନଥିବେ। ମଣିଷତ୍ୱ ଅଛି, ମଣିଷର ଭାବିବା ଶକ୍ତି ଅଛି। ଭାବନ୍ତୁ ଆଜି କ'ଣ ହେଉଛି, ଆମେ କେଉଁ ଦିଗକୁ ଗତି କରୁଛେ। ମୁଁ ବେଶୀ କହିବିନି। ମୁଁ ବିଶେଷ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କହିବି, ଆମ ଗତି କୁଆଡ଼େ। ପ୍ରଧାନମନ୍ତ୍ରୀ ତ ସାରା ଭାରତ କଥା ବୁଝୁଛନ୍ତି, ସାରା ଭାରତକୁ ବିକୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆମ କଥା ବୁଝନ୍ତୁ, ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ଧର୍ମ ଆପଣଙ୍କୁ କ୍ଷମା କରିବନି। ନମସ୍କାର।